ବନ୍ଧୁମାନେ, ଯେତେବେଳେ ଆମେ ପରଚର୍ଚ୍ଚା ବା ଅନ୍ୟର ଚର୍ଚ୍ଚା ଉପରେ ଅଧିକ ଗୁରୁତ୍ୱ ଦେଉଛୁ ବା ସେଇମାନଙ୍କର କଥା ଉପରେ ଆମେ ଅଧିକ ସମୟ ଅପଚୟ କରୁଛୁ ବା ନଷ୍ଟ କରୁଛୁ, ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଣିଷଟି ଆପଣଙ୍କର ଜୀବନରେ ତାକୁ ଆପଣ ମିସ୍ କରୁଛନ୍ତି ବା ଦୂରତା ଅବଲମ୍ବନ କରୁଛନ୍ତି। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ମଣିଷ ଆପଣଙ୍କ ଜୀବନରେ କିଏ ଜାଣିଛନ୍ତି ବନ୍ଧୁମାନେ? ସେ କେହି ନୁହଁ, ଆପଣ ସ୍ୱୟଂ ନିଜେ। ଆପଣ ନିଜେ ହିଁ ନିଜଠାରୁ ଦୂରତ୍ୱ ଅବଲମ୍ବନ କରୁଛନ୍ତି, ନିଜଠାରୁ ଆପଣ ଦୂରେଇ ଯାଉଛନ୍ତି। କାହିଁକି ନା ଆପଣଙ୍କର ଅନ୍ୟ ବା ପରର କାର୍ଯ୍ୟ ଉପରେ ହଉ, ପରର କଥା ଉପରେ ହଉ, ଆପଣ ବାରମ୍ବାର ଫୋକସ୍ କରୁଛନ୍ତି ବା ଅଧିକ ସମୟ, ଅଧିକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଡିୟର ମାଇ ଫ୍ରେଣ୍ଡସ୍, ମୁଁ ଏତିକି କହିବା ପାଇଁ ଚାହିଁବି, ଯେତେବେଳେ ଆବଶ୍ୟକତା ଠାରୁ ଅଧିକ ଚର୍ଚ୍ଚା, ଅଧିକ କୌଣସି ଡିସ୍କସନ୍ ଆମେ ଅନ୍ୟମାନଙ୍କ ବିଷୟରେ କରୁଛେ, ତ ସେତେବେଳେ ତାର ରେଜଲ୍ଟ କିଛି ହଉନି ଏବଂ କିଛି ବି ରେଜଲ୍ଟ ହିଁ ତାର ଆସୁନି ଏବଂ ଗୋଟେ ନକାରାତ୍ମକ, ମାନେ କଣ କହିପାରିବା, ନକାରାତ୍ମକ ପ୍ରଭାବ ପଡୁଛି ଆମ ଜୀବନ ଉପରେ। ଆମର ନିଜର ଆକ୍ଟିଭିଟିଜ, ନିଜର କର୍ମ ବା ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ, ଗ୍ରୋଥ, ଡେଭଲପମେଣ୍ଟ, ଏସବୁ ଜିନିଷ ଠାରୁ ଆମେ ଦୂରେଇ ଯାଉଛେ। ଆମର ପରିବାର ପ୍ରତି ଆମର ଥିବା ଦାୟିତ୍ୱ, ସାମାଜିକ ଦାୟିତ୍ୱ, ସମାଜ ପାଇଁ ଆମର କଣ କର୍ତ୍ତବ୍ୟ ରହୁଛି, ନିଜ ପାଇଁ କଣ କର୍ତ୍ତବ୍ୟ ରହୁଛି ଏବଂ ନିଜର କର୍ମକୁ କେମିତି ସୁଧାର ଆଣିପାରିବା, ନିଜକୁ ଡେଭଲପମେଣ୍ଟ କେମିତି ଦେଇପାରିବା, ଏସବୁ ଜିନିଷ ଯଦି ଆମେ ଅଧିକରୁ ଅଧିକ ଫୋକସ୍ କରିପାରିବା rather than focusing on the other people's unnecessary talk, ଯୋଉଟାକି ଅନ୍ୟମାନଙ୍କ ବିଷୟରେ ଯୋଉଟା ଆବଶ୍ୟକତା ବିହୀନ ଜିନିଷ ଉପରେ ଯଦି ଆମେ ଅଧିକରୁ ଅଧିକ ସମୟ ଅପଚୟ କରିବା, ଡିସ୍କସନ କରିବା, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ବା ଇମ୍ପୋର୍ଟାଣ୍ଟ ୱାର୍କ ଠାରୁ ଆପଣ ଦୂରେଇ ଯିବେ। ସେଇଟା ନିଜର ଆପଣଙ୍କର ଇମ୍ପୋର୍ଟାଣ୍ଟ ୱାର୍କ ହେଇପାରେ, ନିଜର ପରିବାର ପ୍ରତି ଦାୟିତ୍ୱ ହେଇପାରେ, ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ କଥା ହଉ, ନିଜର ପରିବାର ଦାୟିତ୍ୱ ହଉ, ନିଜର ସାମାଜିକ କିଛି ଭଲ ଜିନିଷ ଆପଣ କରିବା ପାଇଁ ଯାଉଥିବେ ମଧ୍ୟ, ସେ ଅନଧିକାର ଚର୍ଚ୍ଚା ଭିତରେ ମଧ୍ୟ ଆପଣ ନିଜକୁ ସମୟ ଦେଇ ଦେଉଛନ୍ତି। ସମୟ ବହୁତ ମୂଲ୍ୟବାନ ବନ୍ଧୁମାନେ। ଆକ୍ଚୁଆଲି ଆପଣ ଏଇ ଯୋଉ ବିତି ଯାଇଥିବା ସମୟଟାକୁ, ଯାହା ପାଷ୍ଟ ଅଲରେଡି ବିତି ଯାଇଛି, କେବେ ବି ଆମେ ତାକୁ ରିଭର୍ଟ ବ୍ୟାକ୍ କରିପାରିବେନି। ଆଉ ସମୟ କେବେ କାହାକୁ ଅପେକ୍ଷା କରିନଥାଏ, ସେ ଅବିରାମ ଗତିରେ ଚାଲିଥାଏ। ତେଣୁ ସେଇ ମଣିଷ ହିଁ ବୁଦ୍ଧିମାନ ହେଇଥାଏ ଯେ ସମୟର ମାନେ ସମୟ ଅନୁସାରେ ନିଜର କାର୍ଯ୍ୟ ସମ୍ପାଦନ କରିଥାଏ ଏବଂ ସମୟକୁ ଗୁରୁତ୍ୱ ଦେଇକି ନିଜ କାର୍ଯ୍ୟକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେଇକି ସେ ଆଗକୁ ବଢିଥାଏ ଏବଂ ସେଇ ହିଁ ଜୀବନରେ ବହୁତ ସଫଳ ହେଇଥାଏ ବା ଆଗକୁ ନିଜ ଜୀବନକୁ ସଫଳ ମଧ୍ୟ କରିଥାଏ। ନିଜର ସ୍ୱପ୍ନକୁ ପୂରଣ କରିବା କଥା ହଉ ବା ନିଜର ଦାୟିତ୍ୱ କଥା ହଉ, ନିଜର କର୍ମ କଥା ହଉ, ସେ ଗୁରୁତ୍ୱ ଦେଇକି ଆଗକୁ ସେ ନିଜକୁ ଡେଭଲପମେଣ୍ଟ ଦେଇଥାଏ, ନିଜକୁ ସକ୍ସେସ୍ କରାଇଥାଏ ଆଉ ଗୋଟେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ମଧ୍ୟ ସମାଜରେ ହେଇକି ନିଜକୁ ସେ ସଫଳ କରିଥାଏ। ତେଣୁ ଡିୟର ଫ୍ରେଣ୍ଡସ୍, ଆମେ କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ, ସେ ଜିନିଷ ନିହାତି ଆପଣମାନେ ସମସ୍ତେ ବୁଦ୍ଧିମାନ, ଆପଣମାନେ ଜାଣିଥିବେ। ଧନ୍ୟବାଦ।